ତ ଦେଖନ୍ତୁ, ପୁରା ଟ୍ରକ୍ଟା ଆଗରେ, ଟର୍ନିଂ ଆଗରେ କିଛି ଜଷ୍ଟ ଛିଡ଼ା ହେଇଛି। ଆଉ ତ ମୁଁ ଏଇଟା ଦେଖୁଛି, ମୁଁ କହିଲି କ'ଣ ହେଲା? ମେସିନ୍ଟା ଓଲଟିକି ପଡ଼ିଛି ପୁରା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପବିତ୍ର ସ୍ୱାଗତ କରିବି ଆଉ ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଏତିକି କରୁଛି, ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ବିନ୍ଦାସ ରଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଆଡ଼କୁ ଯିବା। ତ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ବାହାରିକି ପଳେଇ ଆସିଲିଣି। ନାହିଁ, ଆମର ସକାଳୁ ନାହିଁ, ଏବେ ସମୟ ହେଇଗଲାଣି ଦିନ 10ଟା। ତ ଖାଇ ପିଇ ସାରିକି ଆମର ଯେଉଁ ଡେଲି ଡେଲି କାମ, ଯେଉଁ ରସଲପୁରରେ କାମ ମୋର, ସେଟାକୁ ସାରି ଦେଇକି ପଳେଇ ଆସିଛି ବିନ୍ଦାସ ଖାଇ ଖୁଆ ସାରିକି। ଆଜି ଟାଙ୍କି ଗାଡ଼ି ଚଲେଇବା ପାଇଁ ଆମର କେହି ଗାଡ଼ି ଡ୍ରାଇଭର ନାହାନ୍ତି। ମାନେ ମାନସ ବି ତାର ଆଜି ମାନେ ତାର ଦେହ ଖରାପ, ଜ୍ୱର। ଆଉ ଆମର କାଲୁକୁ ଯେଉଁ ମଝିରେ ମଝିରେ କାଲୁ ଯେଉଁ ଟେମ୍ପୋରାରୀ ଆସନ୍ତି, ତ ସିଏ ବି ତାଙ୍କର ଘର କାମ ଚାଲିଛି ଆଜି, ସିଏ ଆଜି ଆସିବେନି ମନା କଲେ। ତ ତାଙ୍କର ଆଜି ସିମେଣ୍ଟ ଆସିବ, ଏଇଟା ଭୋଗରେଇ ଯିବ ଆଜି ଗାଡ଼ି। ଆଉ ଅସ୍ଥିରେ ସେଦିନ ରଖା ହେଇଥିଲା, ରୋଡ଼ ଆସିଥିଲା ଆଉ ରୋଡ଼ ଗୁଡ଼ାକ ଏଠି ଆମର ଇଏ ଅସ୍ଥିରେ ଅନଲୋଡ଼ ହେଇଥିଲା। ଆଉ ସେଇଥିପାଇଁ ଗାଡ଼ି ଏଇଠି ଠିଆ ହେଇଛି ଆଉ ଯାଇନଥିଲା। ଆମର ଜାମକୁଟା ଯେଉଁ ଯାଏ, ସେଠିକି ଯାଇନଥିଲା। ଆଜି ଅସ୍ଥି ଟାଙ୍କି ପାଖରେ ଅଛି। ଏଇଠୁ ଅସ୍ଥିରେ ଯିବା ଆମେ, ଭୋଗରି ଯିବା। ଭୋଗରିରୁ ସେଇଠି ସିମେଣ୍ଟ 100 ବସ୍ତା ଆସିବ। ଆଉ ଏଇ ସିମେଣ୍ଟ ଆସିକି ପୁଣି ଆମର ଜାମକୁଡ଼ାରେ ଗାଡ଼ି ରହିବ। ତାପରେ ପୁଣି ମୋ ସ୍କୁଟି ଧରିକି ମୁଁ ଯେଉଁ ଆସିଥିଲି, ତାକୁ ଏଇଠି ରଖିଦେଇକି ଯିବି। ପୁଣି କେତେବେଳେ ଫାଙ୍କା ହେଇକି ଆସିକି ସ୍କୁଟିକି ନେଇକି ଯାଇତେ ପଡ଼ିବ। ତ ଯାହା ବି ହଉ, ତ ଚାଲନ୍ତୁ, ଗାଡ଼ିକି ନେଇକି ଏବେ ବାହାରିବା। ଆଉ ଦେଖନ୍ତୁ, ଏଠି ଆମର ସେ ଯେଉଁ ଜାମକୁଡ଼ାରେ ଟାଙ୍କି ଠାରୁ ଏଟା ଟିକେ ଛୋଟ ଟାଙ୍କିଟା ହେଉଛି ବୋଧେ। ମୁଁ ବି ମାନେ କନଫର୍ମ ନୁହେଁ, କିନ୍ତୁ ଆଇତରୁ ଜଣା ପଡ଼ୁନାହିଁ କାହିଁ କିଛି, କାହିଁକିନା ସେଟା କମ୍ପ୍ଲିଟ୍ ଟାଙ୍କି ଉପରକୁ ହେଇଯାଇଛି, ଏଇଟା କିନ୍ତୁ ହେଇନାହିଁ। ଆଉ ଏଠି ଗାଡ଼ିକି ସେଦିନ ଠିଆ କରିଦେଇକି ଯାଇଥିଲେ। ତ ଯାହା ବି ହଉ, ଗାଡ଼ିକି ଆଗେ ପ୍ରଥମେ ଆମର ସ୍କୁଟିଟାକୁ ରଖିଦେବା ଭିତରକୁ, କାହିଁକିନା ଏ ରାସ୍ତା ପାଖରେ ସେ ମଉସାଙ୍କୁ ଯିଏ ଏଠି ଜଗୁଆଳି ଅଛନ୍ତି, ତାଙ୍କୁ କହୁଥିଲି, ସେ କହିଲେ ନା ନା, ଏଠି ରଖନି, କିଏ କାଡ଼େ ଛୁଆ ଫୁଆ ହାତ ମାରିବେ, ପୁଣି କିଏ ଗାଡ଼ି ଫାଡ଼ି ଯଦି ରାସ୍ତାରେ ଯିବେ, ଅଡ଼ୁଆ ଅଛି। ତ ସେଇଥିପାଇଁକା ମୁଁ ଭାବୁଛି ଏଇଟାକୁ ସେଠିକି ସାଇଡ଼୍ କରିଦେବା, ସାଇଡ଼୍ କରିଦେଇ ବାହାରିକି ପଳେଇବା। ଗାଡ଼ିଟାକୁ ମୁଁ ଏଇଠି ଠିଆ କରିଦେଇଛି, କାହିଁ ରାସ୍ତା କଣରେ କି, କାହିଁକିନା ଭିତରକୁ ନେଇଥିଲି ଆମର ସେଠି ମାନେ ରୋଡ଼ ଯେଉଁ ପଡ଼ିଛି, ଆଉ ଏପଟରେ କାଠ ଫାଠ ପଡ଼ିଛି, ଆଉ ସ୍କୁଟିଟା ନା ଛୋଟ ଛୋଟ ଚକା, ତ ସେ ଯାଇପାରୁନାହିଁ। ଏଇଠି ନେଇକି ଯାଇଥିଲି, ଏଠି ବାଲି ପଡ଼ିଛି, ଏଇଠି କଣ୍ଟା ଫଣ୍ଟା ଏଇ ଯେଉଁ କାଠ ପଡ଼ିଛି, କାଠ ଗୁଡ଼ାକରେ ସବୁ କଣ୍ଟା ଫଣ୍ଟା ପଡ଼ିଛି, କଣ୍ଟା ଏଗୁଡ଼ା ପଡ଼ିଛି, ଲାଗିଛି ନା କଣ୍ଟା। ଆଉ ଏ ରୋଡ଼ ଫୋଡ଼ ପଡ଼ିଛି, ଆଉ ଯାଇପାରିଲାନି ଗାଡ଼ି। ଏ ଭିତରକୁ ବି ନେଇକି ଯିବି ଭାବୁଥିଲି, ସୁବିଧା ହେଉନାହିଁ। ତ ସେଠିକି ସେଇଠି ଠିଆ କରିଦେଇଛି, ସେଇଠି ପାଖରେ, ରାସ୍ତା ପାଖରେ। ଆଉ ତାପରେ ଗାଡ଼ି ନେଇକି ଏବେ ବାହାରିବା। ଗାଡ଼ିରେ ତେଲ ବି ତାର କେତେ ଅଛି ମୋତେ ବି ଜଣା ନାହିଁ। ଫାଇନାଲି ଏବେ ଗାଡ଼ି ନେଇକି ବାହାରିଲି ମୁଁ। ତ ଚାଲନ୍ତୁ ଯିବା ସେଠି, ପୁଣି ଯାଇକି ସିମେଣ୍ଟ କେତେ ବସ୍ତା କ'ଣ ଲୋଡ଼ ହେଉଛି, କେଉଁ ବ୍ରାଣ୍ଡରେ ସିମେଣ୍ଟ ଆଉଛି ତାକୁ ଦେଖେଇବି, କ'ଣ କ'ଣ ଘଟିଲା ପୁରା ଦିନକ। ଚାଲନ୍ତୁ ଯିବା। ଦିନ ଯାକର ମାନେ କେମିତି କ'ଣ କଟୁଛି ଗୋଟେ ଗୋଟେ ଦିନ ଭାବି ନାହିଁ। ଚାଲନ୍ତୁ। ଏତେ ଅଖାଡ଼ା ଜାଗା ବି ମାନେ ଅଡ଼ୁଆ, ବ୍ୟାକ୍ କରିକି ବେଳେବେଳେ ଆଣିତେ ପଡ଼େ, ବହୁତ କଷ୍ଟ ହୁଏ।
One hour later.
ତ ସାଙ୍ଗମାନେ, ଏବେ ଆସିକି ମୁଁ ଏଠି ପହଞ୍ଚିଗଲିଣି ଆମର ଭୋଗରାଇରେ। ତ ଭୋଗରାଇରେ ଏଇଟା କେଉଁ ଗାଁ ନାଁ ହେଉଛି ସୁଲତାନପୁର। ତ ଜଷ୍ଟ ଥାନା ଛକରୁ ଭୋଗରାଇ ମାର୍କେଟ ଆଡ଼କୁ ଯିବା ପାଇଁ ଜଗନ୍ନାଥ ମନ୍ଦିର ପରେ ଯେଉଁ 200 ମିଟର ଖଣ୍ଡ ହେବ, ତ ସେଇଠି ପଞ୍ଚାୟତ ଅଫିସ୍ ପାଖରେ ସୁଲତାନପୁର ଗାଁଟି, ସେଇ ଗାଁ ପାଖରେ କି ତାଙ୍କର ମାଲ ଲୋଡ଼ିଂ ହେବ ଆମର। ତ ଲେବର ତାଙ୍କର କେବେ ଏବେ କେହି ସେଠି ସେ ନାହାନ୍ତି, ତ ଲେବର ସବୁ ଆସିଲା ପରେ ଯାଇକି ଲୋଡ଼୍ ହେବ। ତ ଗୋଟେ ଗାଡ଼ି ଲୋଡ଼୍ ହେଉଛି, ତାପରେ ଯାଇକି ମୋ ଗାଡ଼ି ଲାଗିବ। ତ ମୁଁ ସେଥିପାଇଁ ଗୋଟେ ଗଛ ଛାଇ ଦେଖିକି ଗଛ ମୂଳରେ ଗାଡ଼ିଟା ଠିଆ କରିଦେଇଛି, ଟିକେ ଥଣ୍ଡା ପବନ ଲାଗିବ, କାହିଁକିନା ବହୁତ ଜୋର ଗୁଳୁଗୁଳି ପକେଇଛି, ଗରମ ବହୁତ ଜୋର ହେଉଛି। ତ ସେଥିପାଇଁକା ଗାଡ଼ିଟାକୁ ଗୋଟେ ଛାଇ ମୂଳରେ ରଖିଦେଇକି ଟିକେ ଏଠି ବସିଗଲି। ଆଉ ତ କାଲି ରାତିରେ ମୁଁ ଟିକେ ଯାତ୍ରା ଦେଖିବା ପାଇଁ ପଳେଇଥିଲି। ତ ଗାଁରେ ସେ ଯେଉଁ ଛୋଟ ମୋଟ ଯାତ୍ରା ପାର୍ଟି ଯେଉଁ ଆସନ୍ତି, ତ ସେଇ ଯାତ୍ରା ପାର୍ଟି କାଲି ଗାଁରେ ସେଠି ହେଉଥିଲା, ତ ଯାତ୍ରା ଦେଖିବା ପାଇଁ ପଳେଇଥିଲି। ତ ରାତିରେ ପ୍ରବଳ ନିଦ, ମାନେ ଶୋଇଲି 3ଟା ପାଖାପାଖି ହେବ। ତ ପୁଣି ସକାଳୁ ତ ଆପଣମାନେ ଜାଣନ୍ତି, 5ଟା ବେଳକୁ ଯେତେବେଳେ ଶୋଇଲେ ବି 5ଟା ବେଳକୁ ଉଠିବାକୁ ପଡ଼ିବ।
ତ ଆଜି କିନ୍ତୁ ଲେଟ୍ ଟିକେ ଉଠିଥିଲି, 5:30 ବେଳେ ଉଠିଥିଲି। ତ ସକାଳୁ ତ ସବୁଦିନ ପରିକା ଆଜି ବି କାମ ସାରିକି ଖାଇ ପିଇକି ପୁଣି କାମରେ ବାହାରିଲି। ତ ପ୍ରୋବ୍ଲେମ୍ ତ ଜାଣିଛନ୍ତି, ଆଜି କେହି ବି ଆସିନାହାନ୍ତି ଡ୍ରାଇଭର। ତ ଯାହା ବି ହଉ, ଏଠି ଗୋଟେ ଗାଡ଼ିଟା ବାହାରିଲା ପରେ ଯାଇକି ମୁଁ ଲୋଡ଼୍ ନେବି, ତାପରେ ଯାଇକି ଯିବା। ତ ଏବେ ସମୟ ହେଇଗଲାଣି 11:42 ହେଇଗଲାଣି। ତ କେତେବେଳେ ଲୋଡ଼୍ ସରିବ, କେତେ କ'ଣ ମୁଁ ବି ଜାଣିନାହିଁ। ଗଲେ ମୁଁ ପୂଜାଙ୍କୁ କହିଦେଲି, ତ ଗଲେ ଘର ପାଖରେ ଖାଇବି। ତ ଜଣାପଡ଼ିବ କେତେବେଳେ ଘର ପାଖରେ ଖାଇବି କି ହୋଟେଲରେ ଖାଇବାକୁ ପଡ଼ିବ, ଦେଖିବା। ମୁଁ ବି ପଇସା ପତ୍ର ବି ସେମିତି ଆଣିନାହିଁ, ଫୋନ୍ପେରେ ଯାହା ବି ଅଛି। ତ ଦେଖିବା କ'ଣ ହେଉଛି।
A few moments later.
ଏବେ ଆମର ଗାଡ଼ି ଲୋଡ଼ିଂ ଆରମ୍ଭ ହେଇଗଲାଣି, ନାଇଁ ଲେବର ଆସିଗଲେଣି, ଗାଡ଼ି ପାଖାପାଖି ଅଧା ଅଧି ଲୋଡ଼୍ ହେଲାଣି। ତ ୟା ପରେ ଏଇ ଗାଡ଼ିଟା ବି ଲୋଡ଼ ହେଇକି ବାହାରିକି ଯିବ ଏଠୁ। ତ ଏଇ ସିମେଣ୍ଟ ହେଉଛି ଅଲ୍ଟ୍ରାଟେକ୍ର ସିମେଣ୍ଟ। ତ ଏଇ ସିମେଣ୍ଟକୁ 2 ଜଣ ଭାଇ ଲୋଡ଼୍ କରୁଛନ୍ତି। ଇଏ ଲୋଡ଼୍ ଲାଡ଼ ସାରିଲା ପରେ ଯାଇକି ଆମେ ବାହାରିକି ଯିବା। ତ ଯାହା ବି ହଉ, ଏ ସିମେଣ୍ଟକୁ କେବଳ କଣ୍ଟ୍ରାକ୍ଟର ମାନେ ୟୁଜ୍ କରିପାରିବେ, ଅନ୍ୟ ପର୍ସନାଲ୍ ୟୁଜ୍ ପାଇଁ କେହି ଦେବେନି କି ରିଟେଲର ଯେଉଁ ମାର୍କେଟରେ ବିକ୍ରି କରୁଛନ୍ତି ସେମାନଙ୍କ ପାଇଁ ବି ଏସବୁ ସିମେଣ୍ଟ ଦିଆଯାଏନି। କେବଳ କଣ୍ଟ୍ରାକ୍ଟର ଗଭର୍ଣ୍ଣମେଣ୍ଟ କାମ ପାଇଁ ଏସବୁ ରାସ୍ତା କାମ। ତ ସାଙ୍ଗମାନେ, ୟାକୁ ଏବେ ଲୋଡ଼ ଲାଡ଼ ସାରି ଦେଇକି ସେମାନେ ତାଙ୍କର ପଳେଇଗଲେ ଲେବର ମାନେ। ତ ୟାକୁ ଏବେ ରସି ଫସି ଜରି ଦେଇକି ଭଲସେ ପ୍ୟାକିଂ କରିଦେଇଛି, କାହିଁକିନା ବର୍ଷା ଟିକେ ଉଠେଇଲାଣି, ପାଗଟା ବର୍ଷା ଟିକେ ଉଠେଇଛି। ତ ଦି ସାଇଡ଼୍ରେ ଭଲକି ରସି ଦେଇକି ବାନ୍ଧି ଦେଇଛି, ଜରି ଦେଇ ଦେଇକି, ତ ଟେନସନ୍ ନାହିଁ। ଏବେ ଯିବା। ଏବେ ସମୟ ହେଇଗଲାଣି ନା 1:18। ପୁଣି ରାସ୍ତାରେ କେଉଁଠି ଗୋଟେ ଭଲ ହୋଟେଲ ଦେଖିକି ଖାଇବା। ତ ଚାଲନ୍ତୁ ଯିବା। ତ ବାଟରେ ଆସୁ ଆସୁ ମୁଁ ଗୋଟେ ରାସ୍ତା ପାଖରେ ଗୋଟେ ଦେଖୁଛି, ଗୋଟେ ଚେନ୍ ମେସିନ୍ଟା ମାନେ ଟ୍ରକ୍ରେ ଲୋଡ଼ିଂ ହେଇତେ ହେଇତେ, ମାନେ ଅନଲୋଡ଼ ହେଉଥିଲା, ଅନଲୋଡ଼ ହେଇତେ ହେଇତେ କେମିତି ଓଲଟିକି ପଡ଼ିଛି ଦେଖୁଛି। ତ ଦେଖନ୍ତୁ, ପୁରା ଟ୍ରକ୍ଟା ଆଗରେ ଟର୍ନିଂ ଆଗରେ କିଛି ଜଷ୍ଟ ଛିଡ଼ା ହେଇଛି। ଆଉ ତ ମୁଁ ଏଇଟା ଦେଖୁଛି, ମୁଁ କହିଲି କ'ଣ ହେଲା, ମେସିନ୍ଟା ଓଲଟିକି ପଡ଼ିଛି ପୁରା। ମାନେ ଅନଲୋଡ଼ ହେଉଥିଲା ନା? ହୁଣ୍ଡାଇ ମେସିନ୍ଟା ଥିଲା ବୋଧେ 140। ତ ଏପଟେ ଦେଖୁଥିବେ, ମାନେ ଗୋଟେ ଜଣଙ୍କ ଘର ଉପରେ ହିଁ ପଡ଼ିଛି।
ଘର ଉପରେ ପଡ଼ିନି।
ଘର ଉପରେ ହିଁ ପଡ଼ିଛି।
ଲୋକ ଫୋକ ଇଏ ଥାନ୍ତା। ଆରେ ଲୋକ ଥିଲା ସେଠି।
ମାନେ ଇଞ୍ଜିନ୍ ଅଏଲ୍ ବି ବାହାରି ପଳେଇଛି।
ଇଞ୍ଜିନ୍ ବାହାରି ଯାଇଛି, ତାକୁ ଷ୍ଟାର୍ଟ ହେଇପାରିବନି, ସାଙ୍ଗେ ସାଙ୍ଗେ ହେଇପାରିବ।
ଇଏ ଷ୍ଟାର୍ଟ ହବନି, ଇଏ ବହୁତ ଖର୍ଚ୍ଚ ଅଛି।
ମିସ୍ତ୍ରୀ ଆଣିକି ଖର୍ଚ୍ଚ କରିକି ତାକୁ ଫେର ସବୁ ବାଗେଇକି।
ମାନେ କେମିତି କ'ଣ ଅବସ୍ଥାରେ ପଡ଼ିଛି ଦେଖିପାରୁଥିବେ ପୁରା।
ହେଭିଟା ଏଟା ସେଟା।
ତ ଯାହା ବି ହଉ, ମେସିନ୍ଟା ତ ପଲଟି ହେଇଛି, କିନ୍ତୁ ଅପରେଟର ଭାଇ ଯିଏ ସିଏ ପୁରା ସୁସ୍ଥ ଅଛନ୍ତି, କିଛି ବି ତାଙ୍କର କିଛି ବି କ୍ଷତି ହେଇନାହିଁ। ତ ମୁଁ ତାଙ୍କ ସାଙ୍ଗରେ ଏବେ କଥା ହେଇକି ବି ଆସିଲି, ସେ ତାଙ୍କର ଠିକ୍ଠାକ୍ ଅଛନ୍ତି। ଆଉ ମେସିନ୍ଟା ପଲଟି ହେଇଛି, ସେ ତାଙ୍କର ମାଲିକକୁ ଖବର ଦେଇଛନ୍ତି, ବୋଧେ ସେ ଆସିକି ତାଙ୍କର ଉଠା ଉଠି କେମିତି କ'ଣ କରିବେ, ତା ବ୍ୟବସ୍ଥା କରିବେ। ତ ଯାହା ବି ହଉ, ମୁଁ ଏବେ ବାହାରିଲି ଏଠୁ, ଯିବି ପୁଣି। ଏବେ 2:52 ହେଇଗଲାଣି, ସରି, 1:52 ହେଇଗଲାଣି। ଯାଇକି ପୁଣି ରାସ୍ତାରେ ତ ଆଉ ହୋଟେଲ ଭଲ ନଥିବ, ଡାଇରେକ୍ଟ ବାଲିଆପାଳରେ ଖାଇବା। ତ ରାସ୍ତାରେ ଆଉ ହୋଟେଲ ଭଲ ହୋଟେଲ ପାଇଲିନି ମୁଁ, ସେଥିପାଇଁ ଡାଇରେକ୍ଟ ପଳେଇ ଆସିଲି ବାଲିଆପାଳ। ତ ଏବେ ସମୟ ହେଇଗଲାଣି 3:15 ହେଇଗଲାଣି। ତ ଖାଇବା ବି ଅଛି କି ନାହିଁ କେଜାଣି, ତାକୁ ଜଣା ନାହିଁ ବୋଧେ। ମୁଁ ଗଲା ପରେ ଦେଖୁଛି ଅଛି କି ନାହିଁ। କାହିଁକିନା ପୁଣି ଆଜି ଶନିବାର ଅଛି, ଯେହେତୁ ନିରାମିଷ ବାର ଅଛି, ନିରାମିଷ ଖାଇତେ ପଡ଼ିବ। ଥିବ ବୋଧେ, ଦେଖିଦେଉଛି। ମୁଁ ଏଠି ହୋଟେଲକୁ ଆସିଛି ଭାଇ ଖାଇବା ପାଇଁ। ତ ନିରାମିଷରେ ମୋର ଏଇସବୁ ଆଇଟମ୍ ଥିଲା ଖାଇବାରେ। ତ ସାଙ୍ଗମାନେ, ଖାଇ ଖୁଆ ସାରିକି ବାହାରିକି ପଳେଇ ଆସିଲି। ବାହାରିକି ଆସିକି ଦେଖିଲା ବେଳକୁ ସେଠି ଗୋଟେ ବସ୍ ଛିଡ଼ା ହେଇଛି, ଆମର କାଳିକାପୁର ଆସିବ। ତ ମୁଁ ଡାଇରେକ୍ଟ ପଳେଇ ଆସିଲି ବସ୍ ଚଢ଼ିକି, କାହିଁକିନା ଏଇଠି ଆମର କାଳିକାପୁର ରାସ୍ତାରେ କି ଏଇଠି ପାଖାପାଖି ଏଇଠି ଆମର ମୋର ସ୍କୁଟିଟା ଯେ ରଖିଦେଇଥିଲି ସକାଳୁ। ତ ସ୍କୁଟିଟାକୁ ବି ଏବେ ନେଇକି ପଳେଇଯିବା, ଯାଇକି ବାଲିଆପାଳ ରଖିଦେଇକି ତାପରେ ଆମ ଟ୍ରାକ୍ଟର ବି ଆରାମସେ ନେଇକି ଯାଇପାରିବା। ତ ନହେଲେ ପୁଣି ଟ୍ରାକ୍ଟର ରଖିଦେଇକି ମୋତେ ପୁଣି ସେଠୁ ଚାଲି ଚାଲି ଆସିତେ ପଡ଼ିବ। ତ ଯାହା ବି ହଉ, ବସ୍ଟା ବି ମିଳିଗଲା, ମୋର ବି ଟେନସନ୍ ଫ୍ରି ହେଇଗଲା। ଏଠି ବାକି ଆଉ ଅଳ୍ପ ବାଟ ଅଛି ଆମର ଟାଙ୍କି ପାଖକୁ, ଏଠୁ ଏଇ 200 ମିଟର ବି ହେବନି, ମାନେ ବସ୍ ଷ୍ଟାଣ୍ଡରୁ ଆମ ଟାଙ୍କି ପାଖକୁ। ତ ଯିବା, ସେଇଠି ଟାଙ୍କି ପାଖରେ ଗାଡ଼ିଟା ଅଛି, ଧରିକି ପଳେଇବା। ତ ଦେଖିପାରୁଥିବେ, ମୋ ଗାଡ଼ି ପାଖରେ ପହଞ୍ଚିଲି। ଗାଡ଼ିକୁ ମୋର ଏଇଠି ରଖିଦେଇକି ଯାଇଥିଲି ସକାଳୁ, ତ ନେଇକି ପଳେଇ।
A few moments later.
ମୁଁ ଏବେ ଆସି ପହଞ୍ଚିଲେନି ଟ୍ରାକ୍ଟର ପାଖରେ, ଟ୍ରାକ୍ଟରକୁ ନେଇକି ଯିବା ଏବେ। ମାନେ ଏବେ ଆସିକି ପହଞ୍ଚିଗଲେ ଆମର ଏଇଟା ଆମର ପାଳଜମଗଣ୍ଡା ସାଇଡ଼୍ରେ। ତ ଏଠି ଆମର ପଛରେ ଏଇ ଆମର ଟାଙ୍କି କାମରେ ଯେଉଁ ହେଉଥିଲା, ଏଇ ଟାଙ୍କି କାମରେ। ତ କାଲି ନାହିଁ, ସେଟା ଆମର ସୋମବାର ଦିନ ଏଠି ତାଙ୍କର ଢଳେଇ ପଡ଼ିବ ଉପର ପୁରା ଫାଇନାଲ୍ ଉପର ଢଳେଇଟା। ତ ସେଇଥିପାଇଁକା ସିମେଣ୍ଟ ଆସିଲା ଆଉ ବାଲି ବି ସେଠି ପଡ଼ିଯାଇଛି। ଓ ବାଲି କାଲି ଆଣିକି ପକେଇଦେଲି, ଆଉ ଚିପ୍ସ ବି ଆଉ ଜଣେ କିଏ ଆଣିକି ପକେଇଛନ୍ତି। ତ ସୋମବାର ଦିନକୁ ତାଙ୍କର କାମ ହେବ। ତ ଯାହା ବି ହଉ, ଗାଡ଼ି ଏଠି ରଖିଦେଇକି ମୁଁ ପଳେଇଛି, କାହିଁକିନା ସ୍କୁଟିକି ବାଲିପାଳରେ ରଖିଦେଇକି ପଳେଇ ଆଇଛି। ସ୍କୁଟିଟାକୁ ବି ଯେଠି ସେଠି ପକେଇ ଦେଇକି ପଳେଇ ଯାଉଛି। ଆପଣମାନେ ବିଶ୍ୱାସ କରୁନଥିବେ, ମୁଁ ଯୁଆଡ଼େ ପାରିଲି ସିଆଡ଼େ ଗାଡ଼ିଟାକୁ ପକେଇ ଦେଇକି ପଳେଇ ଆସେ। କିଛି କରିବା ନାହିଁ, ଏକା ଲୋକ ହେଲେ ବହୁତ ତକଲିଫ, ଆଉ କ'ଣ କରିବା। ଏଠୁ ପୁଣି ଯିମି ରାସ୍ତା ଚାଲି ଚାଲି ଯିମି, ତାପରେ ଲିଫ୍ଟ ମାଗି ବାଲିଆପାଳ ଯିବାକୁ ପଡ଼ିବ ମୋତେ, କାହିଁକିନା ଏପଟ ସାଇଡ଼୍ରେ ତ ଆଉ ବସ୍ ଫସ୍ ନାହିଁ ନା। ପୁଣି ଏଠୁ ବାଲିଆପାଳ ଯାନ୍ତି ଲିଫ୍ଟ ମାଗି ଯାଇଥାଉ। ସମୟ ବି ନାହିଁ, 4ଟା ହେଇଗଲାଣି, ଗାଧୁଆ ପାଧୁଆ କିଛି ନାହିଁ, ଅଗାଧୁଆ ଖାଇ ଦେଇଛି ଆଜି। ଆଉ ଗଲା ପରେ ଘର ପାଖରେ ପୁଣି ଆଜି ବିକାଳକୁ କାମ ଟିକେ ଅଛି, ଆହୁରି ଗୋଟେ ଟ୍ରିପ୍ କାମ ଅଛି। ଗୋଟେ ଟ୍ରିପ୍ ଗାଡ଼ି ଚିପ୍ସ ଗୋଟେ ପଡ଼ିବ, ତାପରେ ଯାଇକି ସନ୍ଧ୍ୟାବେଳକୁ ଫାଙ୍କା ହେମି, ତାପରେ ଯାଇକି ଗାଧେଇମି କି ଯାହା କରିବି। ଚାଲ ଯିବା।